ମଣିପୁରରେ ଆତଙ୍କବାଦୀମାନେ ଭୟଙ୍କର ହମଲା କରିଛନ୍ତି। ଆତଙ୍କୀଙ୍କ ଆମ୍ବୁସରେ ଜଣେ ଭାରତୀୟ ସେନା ଅଧିକାରୀଙ୍କ, ତାଙ୍କର ପତ୍ନୀ, ପୁଅ ଓ ଚାରି ଯବାନ ପ୍ରାଣ ହରାଇଛନ୍ତି। ମଣିପୁରର ଚୁରାଚାନ୍ଦପୁର ଜିଲ୍ଲାରେ ଏଭଳି ହମଲା ହୋଇଛି। ହମଲା ହୋଇଥିବା ଅଞ୍ଚଳଟି ମିଆଁମାର ସୀମାନ୍ତକୁ ଲାଗିଛି। ତେଣୁ ମିଆଁମାର ସୀମାରେ ସକ୍ରିୟ ଥିବା ଆତଙ୍କୀଙ୍କ ହାତ ଏହା ପଛରେ ରହିଥିବା କୁହାଯାଇଛି। ମିଳିଥିବା ସୂଚନା ଅନୁଯାୟୀ, ଚୁରାଚାନ୍ଦପୁରର ସିଂହହାଟ ସବ ଡିଭିଜନରେ ଦିନ 10ଟାରେ ଏପରି ହମଲା ହୋଇଛି। 46 ଆସାମ ରାଇଫଲର ଯବାନମାନେ କମାଣ୍ଡିଂ ଅଫିସର ବିପ୍ଳବ ତ୍ରିପାଠୀ ଓ ପରିବାର ଲୋକଙ୍କ ସହ କନଭୟରେ ଯାଉଥିଲା ବେଳେ ହଠାତ୍ ଏପରି ହମଲାର ଶିକାର ହୋଇଛନ୍ତି। ଆତଙ୍କବାଦୀମାନେ ଆମ୍ବୁଶ ଲଗାଇ ଏହି ହମଲା କରିଛନ୍ତି। ଆତଙ୍କବାଦୀମାନେ ବିସ୍ଫୋରଣ କରିବା ସହ ଚାରିପଟୁ ଘେରି ରହି ଗୁଳିମାଡ଼ କରିଥିଲେ। ଯବାନମାନେ ଏହାର ପାଲଟା ଜବାବ ଦେଇଥିଲେ ହେଁ ସେତେବେଳକୁ ଆତଙ୍କବାଦୀମାନେ ଫେରାର ହୋଇଯାଇଥିଲେ। ଆତଙ୍କୀଙ୍କ ହମଲାରେ କମାଣ୍ଡିଂ ଅଫିସରଙ୍କ ସମେତ 7 ଜଣ ପ୍ରାଣ ହରାଇଥିବା ସେନା ପକ୍ଷରୁ କୁହାଯାଇଛି। ବର୍ତ୍ତମାନ ସେଠାରେ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ଆଉ କୌଣସି ଆତଙ୍କୀ ସଂଗଠନ ହମଲା ପାଇଁ ନିଜକୁ ଦାୟୀ କରିନଥିଲେ ହେଁ ମଣିପୁରର ପିପୁଲ୍ସ ଲିବରେସନ ଆର୍ମି ଏପରି କାଣ୍ଡ ଘଟାଇଛି ବୋଲି କୁହାଯାଇଛି। ଆଉ ଏହି ଭୟଙ୍କର ହମଲାକୁ ମଣିପୁର ମୁଖ୍ୟମନ୍ତ୍ରୀ ଏନ୍ ବୀରେନ ସିଂ କଡ଼ା ଭାଷାରେ ନିନ୍ଦା କରିଛନ୍ତି।